ନୂଆଖାଇର ମହକରେ ମହକୁଛି ଝାରସୁଗୁଡା ଜିଲ୍ଲା। ଗାଁଠୁ ସହର ସବୁଠି ଭରି ରହିଛି ଉତ୍ସାହ। ନୂଆ ଧାନ ଗାଁକୁ ଆସିବା ପୂର୍ବରୁ ଗାଁ ଦାଣ୍ଡ ସଫାସୁତୁରା କରି ଲୋକେ ରହିଛନ୍ତି। ଘରଦ୍ୱାର ସଫାସୁତୁରା କରି ଲିପାପୋଛା ସାରି ଦେଇଛନ୍ତି ମହିଳା। ଖଲି ଓ ଦନାରେ ନୂଆ ଖାଇବା ପାଇଁ ଜଙ୍ଗଲରୁ କଞ୍ଚା ସର୍ଗିପତ୍ର ଅଣା ସରିଛି। ନୂଆ କପଡ଼ା, ଶାଢ଼ୀ, ଭୁଗୁଲି, ଛିଟିନି, କୁଲା, ଡାଲା ଆଦି ପ୍ରସ୍ତୁତି ଶେଷ।
ଦୁଆର ସଫା କଲୁନ, ଘଷା ଲିପା ସାରଲୁନ, କପଡ଼ା ଲତା କାଚି ସାରଲୁନ, ଖଲି ଦନା କରୁଛୁଁ। ଆମେ ନୂଆ ଖାଏମୁ ଦିନେ ପରେ। ମାଇ ଛୁଆ ସଭେ ବାହାରେ ପଢୁଥିଲେ, କାମ କରୁଥିଲେ, ସଭେ ଆସିଲେନ ଘରକେ। ଭଲସେ ନୂଆ ଖାଏମୁ ମା ସମଲେଇ।
ଘର ଦ୍ୱାର ବି ସବୁ ଲିପା ଲୁପି ସାରିଲାନ ଆଉ ଖଲିଦନା ବି ଟିପା ଟୁପି ହେଇକିରା ସରିଲାନ। ନୂଆ ଖାଇମୁ ସବେ ଖୁସି ଖୁସିରେ, ମା ସମଲେଇକେ ଭୋଗ ଚଢ଼ାମୁ।
ସର୍ଗି ପତର୍ ତୁଲି ଆନ୍ସୁଁ ଜଙ୍ଗଲୁ, ଆରୁ ସେଟା ଦନା ଟିପସୁଁ ଆଉ ସେଥିରେ ଆମେ ପୂଜା ପାଠ କର୍ସୁଁ। ମାଇ ଛୁଆ ବସିକିରି ଖାଏସୁଁ ଆରୁ ସମସ୍ତଙ୍କୁ ମୁଡ଼ିଆ ମାର୍ସୁଁ, ବଡ଼ମାନଙ୍କୁ ଜୁହାର୍ କର୍ସୁଁ, ସାନ୍ମାନଙ୍କୁ ଆଶୀର୍ବାଦ ଦେସୁଁ।